ଯାଜପୁର ଜିଲ୍ଲାର ବଡ଼ଚଣା ଥାନା ଅନ୍ତର୍ଗତ କୁନ୍ଦଳ ପଞ୍ଚାୟତର କୁନ୍ଦଳ ଗ୍ରାମରେ ମହାସମାରୋହରେ ଦଶମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ 7 ତାରିଖରେ ଆରମ୍ଭ ହୋଇ 9 ତାରିଖରେ ସମାପ୍ତ ହୋଇଥିବା ବେଳେ ରାଧାଗୋବିନ୍ଦ ଜୀଉ ସଂକୀର୍ତ୍ତନ ମଣ୍ଡଳୀ କୁନ୍ଦଳ ଦ୍ୱାରା ଅଧିବାସ କରାଯାଇଥିବା ବେଳେ ଆଖପାଖ ଅଞ୍ଚଳରୁ 15ରୁ 20 ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିବା ବେଳେ ଗ୍ରାମରେ 1500ରୁ ଅଧିକ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅଷ୍ଟପ୍ରହରୀ ନାମଯଜ୍ଞକୁ ସଭାପତି ଶରତ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ରାଜେନ୍ଦ୍ର ସାହୁ, ମୁଖ୍ୟ ସହଯୋଗୀ ମହେନ୍ଦ୍ର ବାରିକ, ସହଯୋଗୀ ନିହାରଞ୍ଜନ ମିଶ୍ର, କୁନ୍ଦଳ ଗ୍ରାମର ସମସ୍ତ ଭାଗବତ ପ୍ରେମୀମାନଙ୍କ ସହଯୋଗରେ ଆୟୋଜନ କରାଯାଇଥିଲା।
ମୋ ନାଁ ଶରତ ଚନ୍ଦ୍ର ନାୟକ। ଆଜ୍ଞା, ଆମର 2014ରୁ ଆରମ୍ଭ ହେଲାଣି, ବର୍ତ୍ତମାନ ହେଉଛି ଦଶମତମ ଆମର ଅଷ୍ଟପ୍ରହରୀ ବାର୍ଷିକ ଉତ୍ସବ। ଆଉ ଏ ଉତ୍ସବ ଏ ଯେଉଁ ଚାଲୁଛି, ଏଇଟା ଗାଁରେ ଗୋଟେ ଆମର ଆନନ୍ଦ ଆସୁଛି ଏବଂ ହରିନାମ ପ୍ରତି ବା ଈଶ୍ୱର ବିଶ୍ୱାସ ପ୍ରତି ଲୋକଙ୍କର ନିଷ୍ଠା ଆସୁଛି ବା ଲୋକମାନଙ୍କ ଭଲ ପାଇଁ ବା ଜଗତ ମଙ୍ଗଳ ପାଇଁ ଏ ଅଷ୍ଟପ୍ରହରୀ ହିଁ କରାଯାଇଥାଏ। ତେଣୁ ସମସ୍ତେ ସଂସାର ସୁଖରେ ରହିବାର ଇଏ ହେଲା ଅଷ୍ଟପ୍ରହରୀର ନାମଯଜ୍ଞର ଉଦ୍ଦେଶ୍ୟ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ଚଳନ୍ତୁ। 15 ପଞ୍ଜା ଭଳି କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି ଆମର। ଆସୁଛନ୍ତି ଏଠି ରାଧାଦେଇପୁର, ତାପରେ ଆସୁଛନ୍ତି ବାଲିକୁଦା, ଆମର ଏଠି ପଦ୍ମଲାପୁର ଆସୁଛନ୍ତି, ପଦ୍ମଲାପୁର, କ୍ଷେତ୍ରପାଳ, ଆଉ ଲାପଟୁଆଁ, ଜଗତସିଂହପୁର, ଆଉ କଉଡ଼କୋଲ, ରାଜନଗର। ଶ୍ରଦ୍ଧାଳୁ 1500 ଭଳି ଶ୍ରଦ୍ଧାଳୁ।
ଆମର ଆଜି ହେଉଛି ଦଶମ ବର୍ଷରେ ପଦାର୍ପଣ କରିଛି ନାମଯଜ୍ଞ କୀର୍ତ୍ତନ। କଳି କଳୁଷ ନାଶନ ପାଇଁ ହରିନାମ ମୁଖ୍ୟ ହିଁ ସାର। ସେଥିପାଇଁ ଆମ ଗାଁ ଗ୍ରାମବାସୀରେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏ ନାମ ସଂକୀର୍ତ୍ତନକୁ ଉପଭୋଗ କରୁଛନ୍ତି ଏବଂ ଆମର ଏ ଅଞ୍ଚଳବାସୀ ବି ଏ ଅନୁଷ୍ଠାନକୁ ଆସନ୍ତି। ବହୁତ କୀର୍ତ୍ତନ ମଣ୍ଡଳୀ ମଧ୍ୟ ଆଦେହରେ ଆସନ୍ତି ଏବଂ ବହୁତ ଲୋକ ବି ସମାଗମ ହୁଏ। ଠାକୁରଙ୍କର ଆମର ପ୍ରଥମେ ଅଧିବାସ, କାଲି ଆମର ଅଧିବାସ କାର୍ଯ୍ୟକ୍ରମ ହେଇଥିଲା। ଆଜି ନାମଯଜ୍ଞ, କାଲି ଅଛି ନଗର, ଅଛି ନଗର କାର୍ଯ୍ୟକ୍ରମ, ନଗର ପରିକ୍ରମା କାଲି ଅଛି। ଏଠି ଶ୍ରଦ୍ଧାଳୁ 1500 2000 ଶ୍ରଦ୍ଧାଳୁ ହୁଅନ୍ତି।
ହରିନାମ ସଂକୀର୍ତ୍ତନ ଆଜକୁ 10 ବର୍ଷ ହେଲା ହେଇ ଚାଲିଛି। ଗାଁର ମଙ୍ଗଳ କାମନା ହେବ, ରାଜ୍ୟର ମଙ୍ଗଳ କାମନା ହେବ, ପାପ କ୍ଷୟ ହେବ, ଧର୍ମ ଆଗମନ କରିବ, ଆଉ ଅନ୍ନଦାନ ମହାପୁଣ୍ୟ। ଇଏ 1500ରୁ 1800 ଲୋକ ଏଠି ନିହାତି ପତ୍ର ପଡ଼ୁଛି। ଆଉ ଦୀର୍ଘ 10 ବର୍ଷ ହେଲା କରୁଛୁ। ଆମେ ବି ସଂକୀର୍ତ୍ତନ ମଣ୍ଡଳୀ ବାଲା ଗ୍ରାମବାସୀଙ୍କୁ ଭେଳେଇ ଇଏ ଅନୁଷ୍ଠାନଟିକି ତିଆରି କରିଛୁ। ଆଜ୍ଞା, 22 ଦଳ ଦେଇଥିଲୁ, 16-17 ଦଳ ଆସିଛନ୍ତି। 1500।
Bureau report, ଉତ୍କଳ 7 live.